ଯୋଉନ ଆମେ ମରିଯିବୁ ଜାଣିବ ତମ ବାକି ପଇସା ବୁଡିଗଲା। ଯେବେ ଯାକେ ଆମେ ବଞ୍ଚିଛୁ ବାକି ପଇସା ତମର ଦବୁ।
କଣ କରିବା?
ଭାଇ ନମସ୍କାର।
ଇରେ ନାଲୁଆ, ତୁ କେତେବେଳେ ଆଇଲୁ?
ଏଇ ବା ସକାଳୁ ଆସି ପହଞ୍ଚିଲି ତ ଆଉ।
ହଁ ବା, ଦେଇ କହୁଥିଲା ଯେ ତୁ ଆସିବୁ ବୋଲିଆ କହୁଥିଲା ମତେ।
ହଁ।
ମୁଁ 3 ଦିନ ହେଲା ଫୋନ ଟା ନ କହୁଛି, ସେ ଫୋନ ଟା ତ ଶଳା ଲାଗୁନି, ଆଉ ମୁଁ କଣ କରିବି?
ଫୋନ ନାଗିବ କୋଉଠି? ମୁଁ ପା ଟ୍ରେନରେ ଏକର ସେକର ହେଇକି ଆଇଛି, ମୁଁ ଟିକଟ କରିଛି।
ହଁ।
ଆଉ
ଟିକେଟ କରିନି, ତୁ ବମ୍ବେରୁ ପଳେଇ ଆଇଲୁ?
ଟିଟିକି ଦେଖିକି ନୁଚି ନୁଚି ଯେତେଟା ଷ୍ଟେସନ ସେତେ ଥର ତଳକୁ ଓହ୍ଲଉଛି। ରାତି ଦିନ ମୁଁ କଣ ଶୋଇଛି?
ଆଉ
ଛି, ଟିକଟ କରିନି। 700 କେତେ 35 ଟଙ୍କା, କିଏ କରିବ ଟିକଟ?
ଆଉ ତୁ ସେମିତି ପଳେଇ ଆଇଲୁ ବମ୍ବେରୁ?
ହଁ ବା।
ଯାହା ହଉ, ମୋ କଳା ଟିକେ ଟିକେ ରଖିଛୁ ଆଉ, ବୁଝିଲୁ?
ଆଉ ସେଇ ପଇସାରେ ପା ସାଲେପୁର ମିଠା ପିଠା ନେଇକି ଆଇଲି।
ହଁ।
ହଁ।
ଆଉ ମୋ ପାଇଁ ଆଣିଛୁ ସେ ଯୋଉ ବମ୍ବେ ନଡୁ କହିଦେଲି?
ହଁ, ବଡୁଟା ଆଣିଛି ଗୋଟେ ଏତେ ବଡ।
ହଁ, ଏତେ ବଡ ଆଣିଛୁ?
ହଁ,
ଯାହା ହଉ, ସେ 15 ଦିନ ଖଣ୍ଡେ ଖାଇବି ଅବିକା ମୁଁ ଆଉ। ହଉ। ହଉ।
ଆଉ ଦେହ ପା ଭଲ ଅଛି?
ହଁ, ଭଲ ଅଛି ସେମିତି, ଆଉ କଣ କରିବା।
ଆଉ ଚୁଟି ଫୁଟି କଲର କରୁନ?
କଣ ଆଉ କଲର କରିବି?
ମାମୁଁ ନମସ୍କାର।
ହଁ, ନମସ୍କାର।
ସାନ ମାମୁଁ ନମସ୍କାର।
ଆବେ ଦେଖେ, କଳା ରଖିଛି ବୋଲିକା ଟିକେ ହଇଜନ ବମ୍ବେରୁ ଆଇଛି, ଟିକେଟ କରିନି, ସେମିତି ପଳେଇ ଆଇଛି, ଦେଖିପାରୁଛୁ?
ଟିଟି ଧରିଲାନି?
ଟିଟି ଧରିବ? ଆ ମୋ କଳା ଯିଏ ରଖିଥବ ସିଏ କୋଉ ପଟରେ ଆସିବ, ତା ବୁଦ୍ଧି ତା ମୁଣ୍ଡରେ ଖାଲି ସବୁ ଜୁଟିବ।
ଆଉ ତମ କଳା ହେଲା ନହେଲେ ବିକୁନ ତମେ ଏଇଠି ଦୋକାନରେ।
ଆଉ ମୁଁ କାଇଁ ବିକିବି? ମୋର ସବୁ ମୋ ନିଜ ଲୋକ, ଯିଏ ମୋ ସମ୍ପର୍କୀୟ ଲୋକ, ମୁଁ ତାକୁ
ଟିଟି ପା ସେକର ବଗିରୁ ଆଇଲା, ମୁଁ ସେକର ବଗିରେ ଓହ୍ଲେଇଲି। ମାନେ ସେ ଏକରେ ଚଢିବ, ମୁଁ ସେକର ଓହ୍ଲେଇବି। ରାତି ଯାକ ମୁଁ ଶୋଇଛି? 3 ଦିନ 3 ରାତି ଜମା ଶୋଇନି।
ଆଉ?
ଆଉ 735 ସେଠି କାହିଁ ଦେବି? ଏଠି ସାଲେପୁରେ ଛୁଆଙ୍କ ପାଇଁ ମିଠା ପିଠା ନେଇକି ଆଇଲି, ମାମୁଁ ପାଇଁ ମିଠା ଆଣିଛି।
ଦାଦା, ଏଇ ବା ମାମୁଁ।
ହଁ, ନମସ୍କାର।
ଦାଦା ନମସ୍କାର।
ହଁ, ନମସ୍କାର।
ଇଏ ହରଡ଼ ଡାଲି ଅଛି?
ହଁ, ହରଡ଼ ଡାଲି ଅଛି।
ଦେଲ, କଣ ଅଛି? ନନ୍ ପଲିସି ଅଛି?
ନନ୍ ପଲିସି ଗୋଟେ ହରଡ଼ ଡାଲି ଖାଇନି?
ହଁ, non policy ଅଛି।
ନାଲି ପଡିଗଲାଣି ସବୁ ଆଉ। ହଁ, ଅଛି।
ଦେଲ, 20 ଟଙ୍କାରେ ଦେଲ।
20 ଟଙ୍କାରେ ନନ୍ ପଲିସି ହରଡ଼ ଡାଲି? ହଉ, ଦଉଛି ଦଉଛି। ହଉ ଦେ, ବାକି ପଇସାଟା ଦେଲୁ ଆଗ ବାପା।
ମୁଁ ବା ଗଣେଶ ପୂଜାରେ ତମକୁ ବାକି ପଇସା ଦେଇଥିଲି, ପୁଣି କଣ ମାଗୁଛ? ମୁଁ କଣ ଘର ଭାଙ୍ଗି ପଳେଇ ଯାଉଛି?
କଣ ଗଣେଶ ପୂଜାରେ ଦେଇଥିଲୁ? ଗଣେଶ ପୂଜାରେ ଦେଇଥିଲୁ, ଆଉ କଣ ଅବିକା ଆଉ ଦବୁନି କି? ଆଜି ବା ଅଷ୍ଟମୀଟା ହଉଛି, ଦୁର୍ଗା ଅଷ୍ଟମୀ, ମୋର ଦୋକାନ ପୂଜା ଆଜି।
ମାମୁଁ, ତମର ମାସକୁ କେଇଥର ଦୋକାନ ପୂଜା ହଉଛି କି?
କଣ କେଇଥର? ଆଉ ତମେ ଯୋଉ ବାକି ନଉଛ, ମୁଁ ପୁଣି ବାକି ପଇସା କଣ ବର୍ଷକୁ ବର୍ଷ ଆଦାୟ କରିବି?
ଆଉ
ହଁ, ଆ ପରେ ପୁଣି ଅପେକ୍ଷା କର, କାର୍ତ୍ତିକ ପୁନେଇର ହବ ଦୋକାନ ପୂଜା।
ଭାଇ, ଗୋଟେ ବାକି ଆଦାୟ କରିବାର ତରିକା ଜାଣେ।
ଆଉ?
ମାସକୁ କେଇ ଥର କରିଛ? ଦି ତିନି ଥର ଖଣ୍ଡେ କରିଛ ବର୍ଷକୁ ବୋଧେ।
ଆଉ ଏଇ ବା ଆଉ ମାସକର ହେଇ କାର୍ତ୍ତିକ ପୁନେଇର ହବ।
ଏ,
ହଇ ଆଉ 10 ଦିନ ହେଇ କାଳୀ ପୂଜା ହଉଛି, କାଳୀ ପୂଜାର ହବ।
ନହେଲେ ବି ଲୋକଙ୍କୁ ପାରି ହବନି।
ହଁ, ପାରି ହବନି।
ଦାଦା।
ହଁ।
ବାକି ଫାକି କିଛି ମାଗନି ଏବେ। ଅଇନା ଦଶହରା ଘଡି, କିଏ କୋଉଠି ଆଣିକି ଦବ? ଆମେ ବୋନସ ପାଇନୁ କିଛି ନାହିଁ। ତମେ ଭାବୁଛ କଣ ସୁଭଦ୍ରା ପଇସା ଆଣିକି ତମ ପାଖରେ ଦବୁ ନା କଣ?
କଣ ତମେ ବାକି ବୁକର ଖାଇବ, ମୁଁ ପୁଣି ଦୋକାନରେ ସଉଦା କେମିତି
ଆମେ କଣ ଦବୁନୁ?
ଆମେ ବା ବର୍ଷକୁ ଥରେ ଦବୁ।
ଭାଇ, ତମେ ବନ୍ଦ କର ଭାଇ, 8-15 ଦିନ ବନ୍ଦ କର, ଆମର ଯିବା ବୁଲିବାକୁ। ଦୋକାନ ବନ୍ଦ କର।
ଯୋଉ ଦିନ ଆମେ ମରିଯିବୁ।
ନାଇଁ, ନାଇଁ, ତମେ ଯଦି ନ ଦେଇ ପାରିବ, ତମେ ଆମକୁ ମନା କରିଦଉନ, ଆମେ ଆମର ଅଲଗା ବାପିଙ୍କ ଦୋକାନରୁ ଆଣିବୁ ଖାଇବୁ ନହେଲେ।
ହଁ। ବାପିନ ଦୋକାନରୁ ଖାଇବ? ଆଉ ଯାଉନ, ଯାଅ।
ଭାଇ, ମୁଁ ବମ୍ବେରୁ ଆଇଛି, ମୋ ଟେନସନ ନାହିଁ। ତମେ ବନ୍ଦ କର ଦୋକାନ, ଚାଲ ବୁଲିବାକୁ।
ଚାଲ।
ଯୋଉନ ଆମେ ମରିଯିବୁ ଜାଣିବ ତମ ବାକି ପଇସା ବୁଡିଗଲା। ଯେବେ ଯାକେ ଆମେ ବଞ୍ଚିଛୁ ବାକି ପଇସା ତମର ଦବୁ।
କଣ ମୁଁ ମରିବା ଯାକେ ମୁଁ ତତେ ଅପେକ୍ଷା କରିବି?
କାଇଁ?
ତୁ କହୁନ ବାକି ପଇସା ଦବୁ, ମୁଁ ସେଇଦିନ ମରିବି ନା କଣ କହୁଛୁ? ମୁଁ କିଛି ବୁଝିପାରୁନି।
ମୁଁ ଯେବେ ମରିଯିବି ତମ ବାକି ପଇସା ବୁଡିଯିବ। ବଞ୍ଚିଥିବା ଭିତରେ ମୁଁ ନିଶ୍ଚିନ୍ତ ଦେବି।
ମୋ ଭାଇ 100 ବର୍ଷ
ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଖାଇବୁ ସେମିତି।
କଣ?
କଣ ମ?
ଏ ଥୋଇଦେଲ ଏଠି ଖାଇବ କଣ?
ଏ ନହେଲେ ଆମର ଯୋଉ ଅନୁଷ୍ଠାନକୁ ଲେଖିଲୁ।
ତମର ଭାଇ ସବୁ ସଂକ୍ରାନ୍ତି
ଇଏ ଠାକୁରଙ୍କର ଜାଗାରେ ଦୋକାନ ତମେ କରିଛ, ତମ ନିଜ ଜାଗାରେ କରିଛ।
ସେମିତି କଥାବାର୍ତ୍ତା କରିବୁ?
ଆଉ ଆଁ?
ହଁ?
ତମେ ଆମ ଗାଁର ଠାକୁର ଘର ଜାଗାରେ କରିଛ ମାନେ ଗାଁ ଲୋକଙ୍କୁ ଦବ।
ଡାକିଲୁ।
ହଁ?
ନାଲୁଆ, ଡାକିଲୁ, ବାକି ପଇସା ମାଗିଲା ଠାରୁ ଏମିତି ଆମେ ତ ଡରଉଛୁ।
ନାଇଁ, ନାଇଁ, ତମେ ବନ୍ଦ କରୁନ, ତମେ ବନ୍ଦ
ଡରେଇବୁ କଣ? ଆଜି ନା ଆଜି ଦସ୍ତଖତ କର, ଲେଖ ଗୋଟେ ଆପ୍ଲିକେସନ, ସମସ୍ତଙ୍କୁ ଘର ଘର ଦସ୍ତଖତ କରିକି ଆଣେ, ସନ୍ଧ୍ୟା ବେଳକୁ ମିଟିଂ ବସିବ।
ହଉ ଯା।
ନହେଲେ ତମେ ଏଠି ଦୋକାନ ଉଠାଅ।
ବନ୍ଦ କରିଦିଅ।
ତମେ ଗାଁରେ ଦୋକାନ କରିବନି, ଲୋକଙ୍କର ଦୁଃଖ ସୁଖରେ ଠିଆ ହବ ନା ଆଉ। ଆମର ଦୁଃଖ ପଡିଛି ଯେତେବେଳେ ତମେ ଆମରି ଉପରେ ସେ ମାଡ ମାରିବ ସେତିକି ବେଳେ।
କଣ ଦୁଃଖ? ମୁଁ ବା ତମ ଦୁଃଖ ବୁଝିଲା ବେଳକୁ ଆଡେ ମୋ ଚାଳ ବାଳ ସବୁ ଏମିତି ହଲି ଯାଇଥିବ।
ନହେଲେ ନାଇଁ କ୍ଲବ ପିଲାଙ୍କୁ ଆମେ କହିଦବା, ଆଇଲୁ।
ଆଉ ଯାହା କୋଉ କ୍ଲବ ପିଲାକୁ ଡାକିବ।
ଭାଇ, ତମେ ବନ୍ଦ କରୁନ, ଆମର ଯିବା।
ନାଟ
ଚାଲ ଭାଇ, ଅନେଇଲୁ, ଦୋକାନ ବନ୍ଦ କରିବା। ଚାଲିଲୁ, କୁଆଡେ ପଳେଇବା, ସେ ଥଣ୍ଡା ଏରିଆକୁ ପଳେଇବା ବୁଲାବୁଲି।
ଆଉ ଟିକେ ମାସେ ଗୋଟା ବୁଲିବା, କିଛି ଅସୁବିଧା ନାହିଁ।
ହଁ, ଚାଲିଲୁ, ମୁଁ ଦୋକାନ ବନ୍ଦ କରେ, ଚାଲ।
ବନ୍ଦ କର, ଆସ।
ଇଏ ଝାବଡା ବେପାର କରିବା ଅପେକ୍ଷା ଚାଲ 15 ଦିନ ଖଣ୍ଡେ କୁଆଡେ ବୁଲି ବାଲିକି ଆସିବା।
ବୁଲିବା, ଦଶହରା ଘଡି ବୁଲିବା। ସେ ହରଡ଼ ଡାଲି 20 ଟଙ୍କାରେ ବିକିଲେ କେତେ ପଇସା ପାଇବ?
ହଁ ବା, ଦେଖୁନୁ ସେ କଣ କେମିତିଆ କଥା କହୁଛି।
ନୋଟ 500 ଉଡିବ ଖାଲି।
ହଁ।
ହେଲାଣି ଆସି।